ଆମେ ଡିମାଣ୍ଡ କରିଥିଲୁ କୃଷିକି ପ୍ରାୟୋରିଟି ଦେବା ପାଇଁ। ଭାରତବର୍ଷର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଓଡ଼ିଶାରେ 80ରୁ ଉର୍ଦ୍ଧ୍ୱ ଲୋକ ଆମେ ଭାଗ କୃଷିରେ ନିର୍ଭର କରୁ। ଆମ ନଦୀ ସବୁ ଶୁଖିଲା। ଛତିଶଗଡ଼ ଉପରେ ବନ୍ଧ ପକାଇଦେଲା ମହାନଦୀରେ, ଆମ ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା। ଆମେ ଡିମାଣ୍ଡ କରିଛୁ ତଳେ ଗୋଟେ ବନ୍ଧ ପକାଇ ଦିଅ। ନରେନ୍ଦ୍ର ମୋଦି, ତମେ 61,000 କୋଟି ଟଙ୍କା ଦେଲ ଆନ୍ଧ୍ରକୁ, ବିହାରକୁ ଦେଲ 52,000 କୋଟି ଟଙ୍କା, ଆମକୁ ଟଙ୍କାଟା ଦେଇନ। 20 MP ଆମେ ଦେଇଛୁ। ସେ 13ଟା MP, ଏ 12ଟା MP, ଆମେ 20 MP ଦେଉ, ଟଙ୍କାଟା ଦେଇଛ? ଚାରିଥର ଆଇଲଣି ପ୍ରଧାନମନ୍ତ୍ରୀ ତମେ, 80 8 ପ୍ରକାର, 10 ପ୍ରକାର, 36 ପ୍ରକାର ତିଅଣ ଖାଉଛ, ଲଜ୍ଜା ଲାଗୁନି? ହଁ, ଟଙ୍କାଟା ଦେଇନ ଏପର୍ଯ୍ୟନ୍ତ ଓଡ଼ିଶାକୁ, ଭଣ୍ଡଉଛ। ତେଣୁ ଆମର ମହାନଦୀ ତଳେ ବନ୍ଧ ପକାଇବା ପାଇଁ 20,000 କୋଟି ଟଙ୍କା ଦେଇଦିଅ, ବନ୍ଧ ପଡ଼ିବ, ଓଡ଼ିଶାବାସୀ ଆମେ ଚାଷ କରି ବଞ୍ଚିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।